ଦେଖୁଥିଲୁ ଯେଉଁ ବିଜୁ ପଟ୍ଟନାୟକଙ୍କର, ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଡକୋଟା ରହିଥିଲା, ସେ ଡକୋଟା ଯେଉଁ ଗତକାଲି ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ବିମାନ ବନ୍ଦରରୁ ଛାଡ଼ିବାର ଥିଲା ସନ୍ଧ୍ୟା 6ଟା ସମୟରେ, 10ଟା, ରାତି 10ଟା ସମୟରେ ସେଠୁ ଛାଡ଼ିଛି। ଏବେ ଭଦ୍ରକ ସେ ପାସ୍ କରିଛି। ଏଇ ଦେଖୁଥିଲେ ସିଧାସଳଖ, ଇଏ ହେଉଛି ଫାଷ୍ଟ ଭିଜୁଆଲ୍। ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ, ତାଙ୍କର ଯେଉଁ ଡକୋଟା ଏବେ ଭଦ୍ରକ ଜିଲ୍ଲାରେ ଏବେ ଚାଲି ଚାଲିଛି। ବର୍ତ୍ତମାନ ଆମେ ଦେଖୁଥିଲୁ ଯେ କି ଯେଉଁ ଆରଟିଓରୁ ଯେଉଁ ସୂଚନା ମିଳିଥିଲା ଯେ କି ଯେଉଁ କୁହୁଡ଼ି ଜନିତ ଏବଂ ରାସ୍ତା ସମସ୍ୟା ନେଇ ସେ ସଠିକ୍ ପରିମାଣରେ ଗାଡ଼ି ଚଳାଚଳ ଠିକ୍ ଭାବରେ ହୋଇନଥିବାରୁ ମଧ୍ୟ ଲେଟ୍ ପହଞ୍ଚିଥିଲା, ଲେଟ୍ ହୋଇଯାଇଥିଲା। ଏ ବାବଦରେ ନେଇକି ଯେଉଁ ସମଗ୍ର ଓଡ଼ିଶାର ପ୍ରଶାସନ ଅଧିକାରୀ, ଆରଟିଓ ମାନେ ସମସ୍ତେ ମିଳିଜୁଲି ହୋଇ ସେମାନଙ୍କୁ ସଠିକ୍ ରୂପାର ଭାବରେ ରାସ୍ତାର ପାସ୍ କରିବାକୁ ସାହାଯ୍ୟ ଓ ସହଯୋଗ କରିଥିଲେ। ଯେ କି ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ, ସେ ହେଉଛନ୍ତି ଜଣେ ଓଡ଼ିଶାର ନୁହେଁ, ସମଗ୍ର ଭାରତର କହିବାକୁ ଗଲେ ତୃପ୍ତି ହେବ ନାହିଁ, ଯେ କି ଜଣେ ଇଂରେଜମାନଙ୍କ କବଳରୁ ମଧ୍ୟ ସଂଗ୍ରାମୀମାନଙ୍କୁ ନେଇ ଖାଦ୍ୟ ସେ ଜାଗାରେ ବଣ୍ଟୁଥିଲେ ଏବଂ ସେଇ ସଂଗ୍ରାମୀମାନଙ୍କୁ ନେଇ ସୁରକ୍ଷିତ ଭାବରେ ସେମାନଙ୍କୁ ଜାଗାରେ ରଖୁଥିଲେ। ସେ ପ୍ରବାଦ ପୁରୁଷଙ୍କ ଆଜି ଯେଉଁ ଡକୋଟା ରହିଛି, ଦୀର୍ଘ ଦିନର ଯେଉଁକି ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମର ପ୍ରକାଶ ବି ଚାଲିଥିଲା, ବିଭିନ୍ନ ଦୀର୍ଘ ଦିନର ଆଜି ସେଇ ଅନ୍ତ ଘଟିଛି। ସେଇ ଅନ୍ତ ଆଜି ଘଟିଯିବା ପରେ ସେ ଡକୋଟା ଆସି ପହଞ୍ଚିଛି, ସେଇ ଭୁବନେଶ୍ୱରରେ ପହଞ୍ଚିବ, ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବ। ଆମେ ସିଧାସଳଖ ଇଏ ହେଉଛି ଦେଖାଉଥିଲୁ ଫାଷ୍ଟ ଭିଜୁଆଲ୍, ଇଏ ହେଉଛି ଭଦ୍ରକରେ ପହଞ୍ଚିଛି ଡକୋଟା। ସେଇ ଡକୋଟା ଏବେ ସଠିକ୍ ଭାବରେ ଚାଲିଛି, କୌଣସି କ୍ଷତି ନାହିଁ, କିଛି ନାହିଁ, ଆରାମସେ ପ୍ରଶାସନିକ ଅଧିକାରୀମାନେ ନେଇ ଚାଲୁଛନ୍ତି। ସେ ଡକୋଟା ଯେ ରହିଛି ତାର ଯେଉଁ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଯେଉଁ ଗଣମାଧ୍ୟମର, ବିଭିନ୍ନ ଗଣମାଧ୍ୟମର ମଧ୍ୟ ପ୍ରକାଶିତ ହୋଇଥିଲା ଏବଂ ସଠିକ୍ ଭାବରେ କେମିତି ପହଞ୍ଚିବ ଡକୋଟା ଓଡ଼ିଶାରେ ସେ ମଧ୍ୟ ତାଙ୍କ ରୂପାୟନ କରୁଥିଲେ, କିନ୍ତୁ ସଠିକ୍ ଭାବରେ ଆଜି ପହଞ୍ଚିଛି, ଏବେ ଭଦ୍ରକରେ ପହଞ୍ଚିଛି, ଆଉ ଅଳ୍ପ କିଛି ସମୟ ପରେ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିବ। ଭଦ୍ରକରୁ ପ୍ରମୋଦ ରାଉତ, ଫୋକସ୍ ପ୍ଲସ୍।